ଦୁଃଖଦ ଖବରରୁ ଆରମ୍ଭ କରିବା ବୁଲେଟିନ୍। ପଦ୍ମଶ୍ରୀ ଶାନ୍ତନୁ ମହାପାତ୍ରଙ୍କ ପରଲୋକ ହୋଇଯାଇଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ଶାନ୍ତନୁ ମହାପାତ୍ରଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କ ଦେହାନ୍ତ ହୋଇଛି। ନିମୋନିଆରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ। ଏନେଇ ଅଧିକ ଆଲୋଚନା କରିବା ଏବଂ ସ୍ମୃତି ବାଣ୍ଟିବେ ବର୍ତ୍ତମାନ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପଦ୍ମଶ୍ରୀ ଶାନ୍ତନୁ ମହାପାତ୍ରଙ୍କ ବର୍ତ୍ତମାନରେ କେମିତି ଦେଖୁଛନ୍ତି ଆପଣ ସେ ବ୍ୟକ୍ତିତ୍ୱକୁ?
ନିଶ୍ଚିତ, ଆଜିର ଇଏ ଖବରଟି ଆମ ପାଇଁ ବହୁତ ଦୁଃଖଦ ଘଟଣା ଏବଂ 2020ଟା ଆମ ପାଇଁ ବହୁତ କଷ୍ଟଦାୟକ, ଦୁଃଖଦାୟକ, କାରଣ ଚଳଚ୍ଚିତ୍ର ଜଗତର ବହୁତ ଅନେକ ବରିଷ୍ଠ କଳାକାର ମାନଙ୍କୁ ଆମ ପାଖରୁ ଦୂରେଇ ଦେଇଛି। 2020 ଗୋଟେ ଅଭିଶପ୍ତର ବର୍ଷ ସମସ୍ତଙ୍କ ପାଇଁ। ଏବଂ ଏତିକି କହିବି ଯେ ଶାନ୍ତନୁ ମହାପାତ୍ର ଯୋଉ ସୃଷ୍ଟି କରିଦେଇ ଯାଇଛନ୍ତି, ସେ ଯେତିକି ସୃଷ୍ଟି, ଯେଉଁ ସ୍ମୃତି ଛାଡିକି ଯାଇଛନ୍ତି ଆମ ପାଖରେ, ସେଇଟା ତାଙ୍କୁ ସାରା ଜୀବନ ପାଇଁ ଆମ ପାଖରେ ବଞ୍ଚିକି ରଖି ଯିବ। ଏବଂ ତାଙ୍କ ସୃଷ୍ଟି, ଏତିକି କହିବି ଯେ ସେ ଯୋଉ ମେଲୋଡିକୁ ନେଇ ଯାଆନ୍ତି ଏବଂ ଯେତିକି ଗୀତ ସେ ସୃଷ୍ଟି କରିଛନ୍ତି, ସେ ଗୀତ ଆମକୁ ସବୁଦିନ ପାଇଁ ମନେ ରଖିବ। ଏବଂ ଗୋଟେ ଇଣ୍ଡଷ୍ଟ୍ରିକୁ ମାନେ ସିଏ ଯୋଉ କମ୍ପୋଜିସନ, ତାଙ୍କ କହିବାକୁ ଗଲେ ତାଙ୍କର ଗୋଟେ ଫ୍ୟାମିଲି, ଯେମିତି ଦେବାଶିଷ ମହାପାତ୍ର ତାଙ୍କ ଭାଇ, ତାଙ୍କ ଭାଣିଜୀ ଲୋପିତା ମିଶ୍ର, ତାଙ୍କର ଗୋଟେ ଫ୍ୟାମିଲି ହଉଛି ଗୋଟେ କଳାକାର ମ୍ୟୁଜିକାଲ ଫ୍ୟାମିଲି। ସେ ଫ୍ୟାମିଲିରେ କଳା ପ୍ରତି। ତେଣୁ ସେଇ ଯୋଉ ଶାନ୍ତନୁ ମହାପାତ୍ର ଗୋଟେ ଜଣେ ଏତେ ବଡ ଅଫିସର ଥାଇକିରି ବି ସଙ୍ଗୀତକୁ ସେ ପାରାଲେଲି ମେଣ୍ଟେନ କରୁଥିଲେ ଏବଂ ସେ ଗୋଟେ ଜାଗାରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ନିଜକୁ ସେଇ ଲେବୁଲରେ ପହଞ୍ଚି ପାରିଛନ୍ତି। ଏକମାତ୍ର ମ୍ୟୁଜିକ ଡାଇରେକ୍ଟର ଯେ ଶାନ୍ତନୁ ମହାପାତ୍ର, ଯେମିତି ଆମର ମହମ୍ମଦ ରଫିଙ୍କୁ ଆଣିକିରି ଗୁଆଇଥିଲେ ଗୀତ, ତାଙ୍କର କମ୍ପୋଜିସନ କେବଳ ଶାନ୍ତନୁ ମହାପାତ୍ରଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିଥିଲା। ତେଣୁ ତାଙ୍କ ମାନେ ଶୂନ୍ୟ ସ୍ଥାନଟା ମାନେ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଆଜ୍ଞା, ଶାନ୍ତନୁ ମହାପାତ୍ରଙ୍କର 50 ବର୍ଷରୁ ଅଧିକ ଏଇ ସଫର ରହିଥିଲା। ଏଇ ସଙ୍ଗୀତ ଜଗତ ସହ ସେ ସଂଶ୍ଳିଷ୍ଟ ଥିଲେ 50 ବର୍ଷରୁ ଅଧିକ ସମୟ ଧରି। ତା ଭିତରେ କେତେବେଳେ ବି ସୁବିଧା ମିଳିଛି କିମ୍ବା କେତେବେଳେ ବି ସେମିତି ସୁଯୋଗ ମିଳିଛି ଆପଣଙ୍କୁ ତାଙ୍କ ସହିତ ମିଶି କାମ କରିବା ପାଇଁ କିମ୍ବା ତାଙ୍କ ସାନ୍ନିଧ୍ୟରେ ଆସିବା ପାଇଁ?
ନିଶ୍ଚିତ, ବାରିପଦାରେ ମତେ ଇଣ୍ଡୋର ଷ୍ଟାଡିୟମ, ବାରିପଦା ଇଣ୍ଡୋର ଷ୍ଟାଡିୟମରେ ମତେ ଗୋଟେ ଫେଲିସିଟ କରାଯାଉଥିଲା ଏବଂ ମୁଁ ଶାନ୍ତନୁ ମହାପାତ୍ରଙ୍କୁ ମୁଁ ମୁଣ୍ଡିଆ ମାରିକିରି ଯାଇକିରି ଫେଲିସିଟ ଦେଇଥିଲି ଷ୍ଟେଜ ଉପରେ। ଏବଂ ମତେ ଡାକିଥିଲେ, "ପ୍ରେମାନନ୍ଦ, ତମେ ବହୁତ ବଢିଆ ଗୀତ କରୁଛ, ଯୋଉ ମେଲୋଡିକୁ ଧରି ଚାଲିଛ, ଯୋଉ ମେଲୋଡିକୁ ନେଇକି ଦେଖୁଛ, ସେଇଟାକୁ କେବେ ଛାଡିବନି, ସେଠୁ ବିଚ୍ୟୁତି ହବ ନାହିଁ। ଯୋଉ ରାସ୍ତାରେ ତମେ ଅଛ ସେଇଟା ବହୁତ ଭଲ ରାସ୍ତା ଏବଂ ସେଇଟା ହିଁ ତମକୁ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚେଇ ରଖିବ। ତେଣୁ ବହୁତ ଭଲ କମ୍ପୋଜିସନ କରୁଛ, ମୁଁ ଶୁଣୁଛି ସବୁ ତମର କମ୍ପୋଜିସନ।" ଏବଂ ମତେ ସେ ଗୋଟେ ପଦ କଥାଟି ମତେ ବହୁତ ଖୁସି ଲାଗିଥିଲା ଯେ ଏତେ ବଡ ଲୋକ, ଏତେ ଭେଟରାନ ଲୋକ ଯେ ମୋ କମ୍ପୋଜିସନକୁ ଆକ୍ସେପ୍ଟ କରୁଛନ୍ତି, ଭଲ ପାଉଛନ୍ତି। ଏବଂ ମତେ ଶାନ୍ତନୁ ମହାପାତ୍ରଙ୍କ ଭାଇ ଯେ ଦେବାଶିଷ ମହାପାତ୍ର, ସେ ଭାଇନା ବି ଯେତେବେଳେ ଦେଖନ୍ତି ଭାରି ପ୍ରଶଂସା କରନ୍ତି। ତେଣୁ ଗୋଟେ ତାଙ୍କର ଗୋଟେ ମ୍ୟୁଜିକାଲ ଫ୍ୟାମିଲି। ସେ ଦେବାଶିଷ ଭାଇନା ବି ବହୁତ ବଡ ସିଙ୍ଗର, ଭଲ ସିଙ୍ଗର। ଲୋପିତା ମିଶ୍ର ବି ତାଙ୍କ ଭାଣିଜୀ, ସିଏ ବି ବହୁତ ଭଲ। ତେଣୁକରି ଗୋଟେ ମ୍ୟୁଜିକାଲ ଫ୍ୟାମିଲି ଭିତରେ ମାନେ ଶାନ୍ତନୁ ମହାପାତ୍ରଙ୍କର ଦ୍ଵାରା ହିଁ ମୁଁ ଯାହା ଫିଲ୍ କରେ, ଦେବାଶିଷ ଭାଇନା ହୁଅନ୍ତୁ, ଲୋପିତା ମିଶ୍ର ହୁଅନ୍ତୁ, ଶାନ୍ତନୁ ମହାପାତ୍ରଙ୍କ ପାଇଁ ମାନେ ସେ ତାଙ୍କର ନିଜର କଳାଟା ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ଏବଂ ବହୁତ ଭଲ ଲୋକ ଥିଲେ। ସମସ୍ତେ କହନ୍ତି ଶାନ୍ତନୁ ମହାପାତ୍ର ଯେ ବହୁତ ରାଗି ଲୋକ ଟିକେ, କିନ୍ତୁ ପ୍ରକୃତରେ ସେ ବହୁତ ସ୍ନେହୀ ଲୋକ। ମୁଁ ଯେତିକି ମିଶିଛି, ମତେ ଏତେ ଭଲ ଲାଗିଛି ତାଙ୍କ କଥା ପଦେ ଯେ "ପ୍ରେମାନନ୍ଦ, ତମେ ଯୋଉ ମେଲୋଡିକୁ ଧରିଛ ସେ ମେଲୋଡି ହିଁ ତମକୁ ବଞ୍ଚେଇ ରଖିବ।" ଏବଂ ସେଇଟା ହିଁ ସତ କଥାଟା, ମିଛ କଥା। ଏବଂ ତାଙ୍କ ଶବ୍ଦରେ, ତାଙ୍କ ସ୍ୱରରେ ଭାରି ଥାଏ ମିଠା ଯୋଉ ମେଲୋଡି। ଯେହେତୁ ବାରିପଦା ଲୋକ ଏବଂ ସେପଟ ଲୋକ ତ ନିଶ୍ଚିତ ତାଙ୍କର ମିଠା, ମାନେ କଥାରେ ତ ମିଠା ଅଛି, ତେଣୁ ଶବ୍ଦ ସ୍ୱରରେ ହିଁ ମିଠା। ତେଣୁ ସିଏ ମୁଁ ଗୋଟେ ପ୍ରକାର ଫିଲ୍ କରୁଛି ଯେ ସେ ଆମ ପାଖରୁ ଦୂରେଇ ଯାଇନାହାନ୍ତି। ତାଙ୍କ ସେ ଯୋଉ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିଟା ତାଙ୍କୁ ଆମ ପାଖରେ ସବୁଦିନ ପାଇଁ ରଖିବ।
ବିଲକୁଲ, ଧନ୍ୟବାଦ ଆଜ୍ଞା, ଆପଣଙ୍କ ସ୍ମୃତି ଆମ ସହିତ, ଆମ ଦର୍ଶକଙ୍କ ସହ ସେୟାର କରିଥିବାରୁ। ବର୍ତ୍ତମାନ ଶାନ୍ତନୁ ମହାପାତ୍ରଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ ସିଏ ସିନା ନାହାନ୍ତି ଆମ ଗହଣରେ, କିମ୍ବା ତାଙ୍କ ପରଲୋକ ହୋଇଯାଇଛି, କିନ୍ତୁ ତାଙ୍କର ଯେଉଁ ସୃଷ୍ଟି ରହିଛି ତାହା ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ, ତାଙ୍କୁ ଜୀବନ୍ତ କରି ରଖିବ। ଏବଂ ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ଯେଉଁ ଲମ୍ବା କ୍ୟାରିୟର ରହିଛି, ଲମ୍ବା ଯେଉଁ ତାଙ୍କର କ୍ୟାରିୟର ରହିଛି, ତାହା ବର୍ତ୍ତମାନ ସମସ୍ତଙ୍କ ମନରେ ଅଛି। ଏବଂ ସେ ପ୍ରଥମ ବ୍ୟକ୍ତି ଯିଏକି ହିନ୍ଦୀ ଇଣ୍ଡଷ୍ଟ୍ରିରୁ ଲତା ମଙ୍ଗେଶକର ଏବଂ ମହମ୍ମଦ ରଫିଙ୍କୁ ଓଡ଼ିଆ ଫିଲ୍ମରେ ଗୀତ ଗାଇବାକୁ କହିଥିଲେ ଏବଂ ସେମାନେ ମଧ୍ୟ ଖୁସି ଖୁସି ଗୀତ ଗାଇଥିଲେ ଡାଇରେକ୍ଟ ତାଙ୍କ ଡାଇରେକ୍ସନରେ। ଏବଂ ଶାନ୍ତନୁ ମହାପାତ୍ରଙ୍କ କଥା ଯଦି କହିବା, ପଦ୍ମଶ୍ରୀ ଶାନ୍ତନୁ ମହାପାତ୍ର ନଭେମ୍ବର 1936ରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଯେତେବେଳେ ରିଟାୟାର କଲେ, ତାଙ୍କର ଚାକିରି ଯେଉଁ ଜୀବନ ଥିଲା, ମାଇନିଂ ଆଉ ଜିଓଲୋଜିରେ ଡିରେକ୍ଟର ଭାବରେ, ନିର୍ଦ୍ଦେଶକ ଭାବରେ ସେ ରିଟାୟାର କଲେ 1994ରେ। କିନ୍ତୁ ନିଜର ଯେଉଁ ସଙ୍ଗୀତ ପ୍ରତି ଯେଉଁ ସାଧନା ଥିଲା, ସେ ସାଧନାକୁ ସେ ଶେଷ ପର୍ଯ୍ୟନ୍ତ ଛାଡ଼ି ନଥିଲେ। ଜଣେ ଜନ୍ମରୁ ଗାୟକ ହିସାବରେ ସେ ପରିଚିତି ଲାଭ କରିଥିଲେ ଏବଂ ସଙ୍ଗୀତ ନାରାୟଣ ବାଞ୍ଛାନିଧି ପଣ୍ଡାଙ୍କ ଠାରୁ 5 ବର୍ଷ ବୟସରେ ଭୋକାଲ ମ୍ୟୁଜିକ୍ ସେ ପ୍ରଥମେ ଶିଖିଥିଲେ। ତାହା ପରବର୍ତ୍ତୀ ସମୟରେ 9 ବର୍ଷରୁ ହିଁ ଦର୍ଶକୀୟ ଆଦୃତି ମିଳିଥିଲା। ପବ୍ଲିକ ପରଫର୍ମାନ୍ସ ଯେତେବେଳେ ଦେଇ ଚାଲିଥିଲେ ପଣ୍ଡିତ ଶାନ୍ତନୁ ମହାପାତ୍ର। ଏବଂ ଶାନ୍ତନୁ ମହାପାତ୍ର ବର୍ତ୍ତମାନ ନାହାନ୍ତି, ତାଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। କେବଳ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ, ଓଡ଼ିଆ ସଙ୍ଗୀତ ଇଣ୍ଡଷ୍ଟ୍ରି ନୁହେଁ, ବଙ୍ଗଳା ହେଉ, ହିନ୍ଦୀ ହେଉ, ଆସାମୀ ହେଉ, ତେଲୁଗୁ, ବେଙ୍ଗଲୀ ଭାଷାରେ ଏ ସବୁ ଭାଷାଭାଷୀ ଫିଲ୍ମରେ, ଫିଚର ଫିଲ୍ମରେ ତାଙ୍କର ଅବଦାନ ସଙ୍ଗୀତ ପ୍ରତି ଦେଖିବାକୁ ମିଳିଛି, ଯାହାକି ଚିରସ୍ମରଣୀୟ ହୋଇ ରହିଛି। ଅଧିକ ଆଲୋଚନା କରିବା, ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲିତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପାଲିତ, କେମିତି ଦେଖୁଛନ୍ତି ଆପଣ ଏ ବର୍ଷିୟାନ ବ୍ୟକ୍ତିତ୍ୱକୁ?
ପ୍ରଥମ ଜିନିଷ, ଆଜିର ଏ ଶୋକ ଦିନରେ ମୋର ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ପାଦ ପଦ୍ମରେ ମୋର ନମସ୍କାର। ଆଉ ସେଭଳିଆ musician having a versatile talent ଏବଂ ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସହିତ ସମ୍ପର୍କ, ଗୋଟେ ୟୁନିଟରେ ରହୁଥିଲୁ ଏବଂ ମୁଁ କ୍ଲାସ 7ରୁ ମୁଁ ତାଙ୍କ ପାଖକୁ ଯାଏ। ଆମେ ବଡ ଭାଇ ହିସାବରେ ତାଙ୍କୁ ବାବାନା ବୋଲି ଡାକୁ। ଶାନ୍ତନୁ ମହାପାତ୍ରକୁ ବାବୁଆ ହଉଛି ତାଙ୍କର ଡାକନା ଏବଂ ତାଙ୍କୁ ବାବୁ ଭାଇନା ବୋଲି ଆମେ ଡାକୁ, ବାବାନା। ତେଣୁ ସେଇ ଡାକରୁ ଆମେ ତାଙ୍କର ଆସିଛୁ, ତାଙ୍କ ସହିତ ଓତପ୍ରୋତ ଭାବରେ ଜଡିତ, ତାଙ୍କର ଭାଇମାନେ, ତାଙ୍କର ପୁଅମାନେ। ଏବଂ ତାଙ୍କର ଯୋଉ ଅବଦାନ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ରହିଛି, ଆପଣ ଦେଖନ୍ତୁ, 63ରୁ ତାଙ୍କର ଡେବ୍ୟୁ, 63ରୁ ସେ ଫିଲ୍ମ କରିଛନ୍ତି। 62 ମସିହାରୁ 80 ମସିହା ପର୍ଯ୍ୟନ୍ତ ଲାଖ ଲାଖ ରେକର୍ଡର ସେ ମ୍ୟୁଜିକ କରିଛନ୍ତି। ଓଡ଼ିଆ, ବଙ୍ଗଳା, ଅସମିଆ, ହିନ୍ଦୀରେ 40ଟି ସେ ନିଜେ ପ୍ରସ୍ତୁତ କରିଛନ୍ତି। ଏବଂ ସେ ମାନେ ଜଣେ ଇଞ୍ଜିନିୟର ମଧ୍ୟ ଶାନ୍ତନୁ ମହାପାତ୍ର। ତାପରେ ଓଡ଼ିଆ, ହିନ୍ଦୀରେ ମଧ୍ୟ ଆପଣ ଜାଣିଛନ୍ତି ଶୋ, ସୁଖୀ, ବାଘ ବାହାଦୁର ଏସବୁ ଫିଲ୍ମ ତାଙ୍କର କରିଛନ୍ତି। ରାଧାକୃଷ୍ଣ ବନ୍ଧୁ ବେଙ୍ଗଲୀ କରିଛନ୍ତି, ତେଲୁଗୁ ଦିଟା କରିଛନ୍ତି, ଅସମିଆ ଦିଟା କରିଛନ୍ତି, ଓଡ଼ିଆ 22ଟି ଚଳଚ୍ଚିତ୍ର ପାଖାପାଖି ସେ କରିଛନ୍ତି ମୁଁ ଜାଣିବାରେ। ଦେଖନ୍ତୁ ଆପଣ, ପ୍ରଥମ ଥର ପାଇଁ ସେ ଲତାବାଇ, ରଫି, ମାନ୍ନା ଡେଙ୍କୁ, ଉଷା ମଙ୍ଗେଶକରକୁ, ଅନୁରାଧା ପୌଡୱାଲଙ୍କୁ, ଏମାନଙ୍କୁ ସମସ୍ତଙ୍କୁ ସେ ବୋଲେଇଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆପଣ ଦେଖନ୍ତୁ, ଅରୁନ୍ଧତୀ, ତାଙ୍କର 63ର ଅରୁନ୍ଧତୀ, ସୂର୍ଯ୍ୟମୁଖୀ, ଲତା ମଙ୍ଗେଶକର, ମାନ୍ନା ଡେ, ଆପଣଙ୍କର ମହମ୍ମଦ ରଫି ସାହେବ ପ୍ରଥମ ଥର ପାଇଁ ଗାଇଥିଲେ ଏବଂ ସେମାନେ ମଧ୍ୟ ଶେଷ ଥର ପାଇଁ। ସେଥିରେ ଆଉ ପାଇଁ କ୍ରେଡିବିଲିଟି ଗୋସ୍ ମହାପାତ୍ର। ଫିଲ୍ମ ନୁହନ୍ତି, ଜଣେ ଭର୍ସାଟାଇଲ ମ୍ୟୁଜିକ। ସେ ଡ୍ୟାନ୍ସ ଡ୍ରାମା, ଟପ୍ ଟପ୍ ଘୋଡ଼ା ଚାଲେ, ଆପଣ ଦେଖନ୍ତୁ, ଅକ୍ଷୟ ମହାନ୍ତିଙ୍କର ସେ ଗୀତ ଏପର୍ଯ୍ୟନ୍ତ ବି ସମସ୍ତଙ୍କ ମନ ଭିତରେ, that is compose Bai.
ଆଚ୍ଛା ଶ୍ରୀଯୁକ୍ତ ପାଲିତ, ଆପଣ ତ ତାଙ୍କୁ ବହୁତ ନିକଟରୁ ଜାଣିଛନ୍ତି, ବ୍ୟକ୍ତିତ୍ୱ ହିସାବରେ କେମିତି ଥିଲେ? ବହୁତ ରାଗି ଥିଲେ କି ସେ?
ଶୁଣନ୍ତୁ, ଗୋଟେ ଜିନିଷ ହେଲା ଯେ ଗୁରୁ, ଆମେ ଗୁରୁ, ସେ ଆମ ଗୁରୁ ସ୍ଥାନୀୟ ସବୁ। କୋଉ ଗୁରୁ କେମିତି, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ହଁ, ତାଙ୍କର ଟ୍ରେନିଂ ଅଲଗା। ଆପଣ ଦେଖନ୍ତୁ, ଶାନ୍ତନୁ ମହାପାତ୍ରଙ୍କର ଶିଖିବା ଷ୍ଟାଇଲ, ଶିଖିଲା ବେଳକୁ ସେ ଚାହାନ୍ତି ଯେ ସମ୍ପୂର୍ଣ୍ଣ ଭାବରେ କନସେନ୍ଟ୍ରେସନ ତା ଭିତରେ ରହୁ। ତା ଭିତରେ ଯଦି ଅନ୍ୟମନସ୍କ ହୋଇ ଆପଣ ଚା ବି ଟିକେ ପିଇଦେଲେ, ସୋଦାଟା ଖାଇବାକୁ ପଡିବ। ତେଣୁ ସେଇଟା ହଉଛି ତରିକା। କିନ୍ତୁ ଶାନ୍ତନୁ ମହାପାତ୍ରଙ୍କ ପାଖରେ ଯିଏ ଗୀତ ଗାଇ ପାରିଛନ୍ତି, ମୁଁ ଭାବୁଛି ବୋଧେ ସେ ଶିଳ୍ପୀ ନିଜକୁ ଧନ୍ୟ ମନେ କରିବ ଯେ ମୁଁ ଆଉ କୋଉଠି ଫେଲ ମାରିବାର ନାହିଁ, କାହିଁକିନା is a very typical and critical music composer because he is the follower of ତେଣୁ ତାଙ୍କର ସ୍ୱର ସଂଯୋଜନାରେ ଗୀତ ଗାଇବା ଟିକେ ହଉ ପଛେ, ଫିଲ୍ମ ଟୁ ନନ୍ ଫିଲ୍ମ ଗୀତ ଆମେ ଏତେ ଗାଇଛୁ ଯେ ଠିକ ନାହିଁ। ସେ ଗଳା ଠିକ କରିଦେବେ, ନିଜର ସ୍ଥିତି ଯୋଉ କହନ୍ତି, ମୁଁ ଆପଣଙ୍କୁ କହୁଥିଲି ଚା ପିଇବାକୁ ଆପଣ ଡାଇଭର୍ଟେଡ ହେଇଗଲେ ସେ ରାଗିକି ଫୋପାଡ଼ି ଦେବେ କି ହାରମୋନିୟମ ଉପରେ ହାତ ମାରିଦେବେ। ତେଣୁ ସବୁ ଗୁରୁଙ୍କର ତରିକା ଅଲଗା ଥାଏ ଏବଂ ସେଇଟାକୁ ଆମେ ରାଗ ରୋଷ ଭିତରେ ଧରିବା ନାହିଁ, କାହିଁକି ନା ଏମିତିରେ ମଣିଷ ରାଗେନି, ସେ ତା ଭିତରେ ଏତେ ନରମ ଯେ ଆପଣ ହେଇଯିବେ ପ୍ରତ୍ୟେକ।
ବିଲକୁଲ, କିନ୍ତୁ ଏ ବର୍ଷିୟାନ ବ୍ୟକ୍ତିତ୍ୱ ଆମ ସହିତ ତ ନାହାନ୍ତି ଏବଂ ତାଙ୍କ ଅବର୍ତ୍ତମାନରେ ଗୋଟେ ଅପୂରଣୀୟ ଶୂନ୍ୟସ୍ଥାନ ବର୍ତ୍ତମାନ ସୃଷ୍ଟି ହୋଇଛି ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଧନ୍ୟବାଦ ଶ୍ରୀଯୁକ୍ତ ପାଲିତ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପଦ୍ମଶ୍ରୀ ଶାନ୍ତନୁ ମହାପାତ୍ରଙ୍କ ଦେହାନ୍ତ ହୋଇଯାଇଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ଶାନ୍ତନୁ ମହାପାତ୍ର ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ନିମୋନିଆରେ ପୀଡ଼ିତ ହୋଇ ଚିକିତ୍ସାଧୀନ ହେଉଥିଲେ। ତାଙ୍କର ଅବର୍ତ୍ତମାନରେ ବର୍ତ୍ତମାନ ସମସ୍ତେ ଝୁରି ହେଉଛନ୍ତି ଏବଂ ତାଙ୍କ ପରଲୋକରେ ସ୍ତବ୍ଧ ହୋଇଯାଇଛି ଓଡ଼ିଆ ସଙ୍ଗୀତ ଓ ସିନେ ଜଗତ। ଦୀର୍ଘ 50ରୁ ଅଧିକ ବର୍ଷ ଧରି ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଦେଖିବାକୁ ମିଳିଥିଲା। କେବଳ ଓଡ଼ିଆ ନୁହେଁ, ବହୁ ଭାଷାଭାଷୀ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ସଙ୍ଗୀତ ନିର୍ଦ୍ଦେଶନାର ସେ କୃତିକୁ ସମସ୍ତେ ମନେ ପକାଉଛନ୍ତି। ବଙ୍ଗଳା, ହିନ୍ଦୀ, ଆସାମୀ ହେଉ, ତେଲୁଗୁ ହେଉ କିମ୍ବା ବେଙ୍ଗଲୀ ଭାଷାରେ ମଧ୍ୟ ବର୍ତ୍ତମାନ ତାଙ୍କର ପାରଦର୍ଶିତାକୁ ସମସ୍ତେ ଝୁରି ହେଉଛନ୍ତି।